କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଶହୀଦ କଷ୍ଟାକୁଆଙ୍କ ଗାଁ କୁଶବିଡ଼ା, ଆଜି ତାଙ୍କର ଶ୍ରାଦ୍ଧ ଦିବସ ପାଳନ ହେଉଛି। ଚାଲନ୍ତୁ ବୁଲି ଆସିବା ଓ କଥା ହେବା।
ସିଏ ଇଂରେଜ ବିରୋଧରେ ଲଢ଼େଇ ସଂଗ୍ରାମ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ, ନୟାଗଡ଼ ଗଡ଼ଜାତ ଆନ୍ଦୋଳନରେ ଭାଗ ନେଇ ସେ ମେଳି ଗଠନ କରି ଯାଇଥିଲେ ନୂଆଗାଁ। ସେଥିରେ ତାଙ୍କୁ ସିପାହୀ ଗୁଳିରେ ସେ ମୃତ୍ୟୁବରଣ କରିଥିଲେ। ସରକାରଙ୍କୁ ଯେତିକି ଦାବି କରୁଥିଲୁ, ତାହା ଆସ୍ତେ ଆସ୍ତେ କିଛି କାମ ହେଉଛି, ଆଉ କେତେକ ବାକିଆ ରହିଯାଇଛି।
ନାଇଁ, କଷ୍ଟିଟାକକୁ ନେଇ ଏଇ ଜାକେଡ଼ା ପଞ୍ଚାୟତ ଗର୍ବିତ ଓ ଆର ନାଁ ଜିଲ୍ଲା ସ୍ତରରେ ପହଞ୍ଚିଛି। ଏବେ ମଧ୍ୟ ରାଜ୍ୟ ସଂଗ୍ରହାଳୟରେ ଆର ନାଁ ଲିପିବଦ୍ଧ ହେଲା। ଭବିଷ୍ୟତରେ ଆର ଯାହା ସରକାରଙ୍କର ଜନକଲ୍ୟାଣ ଆସିବ, ତାହାକୁ ମୁଁ ସୁଚାରୁ ରୂପେ ତୁଲେଇବି ସରପଞ୍ଚ ହିସାବରେ। ଏଇ ଗାଁକୁ ସ୍ୱାଧୀନତାର 75 ବର୍ଷ ରାସ୍ତାର ଅବସ୍ଥା ଭଲ ନଥିଲା। ମୁଁ ଆସିବା ପରେ PMJ road ରାସ୍ତା କାମ ହେଇଛି।
ତଥା ଏଇ ମାଟିର ଆମେ ଠିଆ ହେଇଛୁ ବୋଲି ଆଜିକୁ ଆମେ ନିଜକୁ ଗର୍ବ ମନେ କରୁଛୁ। ଆହୁରି ଆମ ପାଇଁ ଗର୍ବର ବିଷୟ ହେଉଛି ଯେ ଆମେ ଏଇ ଅଞ୍ଚଳର, ଏଇ ମାଟିର ଏଇ ପିଲା ଏଠି ଆମର ଜନ୍ମ ହେଇଛୁ। ଆଉ ତାଙ୍କ ଆଶୀର୍ବାଦରେ, ଆଜିର ସରକାରଙ୍କ ଚେଷ୍ଟା ଫଳରେ, ସରକାରଙ୍କ ସାଙ୍ଗରେ ବି ଆମେ ବହୁତ ଅନୁରୋଧ କରିକି ଏଇ ଅଞ୍ଚଳକୁ ଆଲୋକ ଆସିଛି, ରାସ୍ତାଘାଟର ଉନ୍ନତି ଘଟିଛି ଏବଂ ଆଜିକା ଆମର ପ୍ରଶାସନ, ଆଜିକା ସରକାର ଏଇ ଅଞ୍ଚଳ ପ୍ରତି ବି ନଜର ଦେଇଛନ୍ତି।
କୁଶବିଡ଼ା ଗ୍ରାମରୁ ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହ ମୁଁ ପୂଜା ମଲ୍ଲିକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।